ଗୋଟିଏ ପଲଙ୍କରେ ସୂର୍ଯ୍ୟଚନ୍ଦ୍ର। ଆଜି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଦ୍ୱିତୀୟ ଦିନରେ ଜନହିତରେ ନିର୍ମାଣ ହୋଇଥିବା କାର୍ଯ୍ୟକୁ ଉଦ୍ଘାଟନ ପାଇଁ ରବିବାର 11ଟାରେ ବାହାରି କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିବା ସହିତ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିଛନ୍ତି। ଦକ୍ଷିଣପୁର ଗୁଣ୍ଠବନ୍ଧଠାରେ କଲ୍ୟାଣ ମଣ୍ଡପ ଉଦ୍ଘାଟନରେ ବାଳକୃଷ୍ଣପୁର ଗସ୍ତ ଯାଇ ସେଠାରେ ନିର୍ମାଣ ହୋଇଥିବା ରାଜୀବ ଗାନ୍ଧୀ ସେବାକେନ୍ଦ୍ର କୋଠା, ଶ୍ମଶାନ ମଣ୍ଡପ ଉଦ୍ଘାଟନ କରିବା ସହିତ ବୁଦାଲୁଣ୍ଡିଠାରେ ଶ୍ମଶାନ ମଣ୍ଡପ, ପଦରବାଲିଠାରେ ଶ୍ମଶାନ ମଣ୍ଡପ, ଆମ ଗାଁ ଆମ ବିକାଶ କୋଠା, ମୋହରି ତାଲୁକା ବାଉରୀ ଖଦାଳ ସମାଜ କୋଠାଘର, ବାଘଝରିଠାରେ ସ୍କୁଲ କୋଠା, ଗ୍ରାମୀଣ ପାନୀୟ ଜଳ ଯୋଗାଣ ଯୋଜନା, ଅଙ୍ଗନବାଡ଼ି କୋଠା ଉଦ୍ଘାଟନ ସହିତ କମ୍ୟୁନିଟି ସେଣ୍ଟର, WBM ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଡିଓ ଗଙ୍ଗାଧର ପାତ୍ର, ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ସରପଞ୍ଚ ବିଷ୍ଣୁପ୍ରିୟା ପାତ୍ର, ସୁଧୀର ରାଉତ, ସନ୍ତୋଷ ଚୌଧୁରୀ, ରଞ୍ଜିତ ପାତ୍ର, ରଘୁ ପାତ୍ରଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡିରୁ ରଞ୍ଜନଙ୍କ ରିପୋର୍ଟ, ଜିଲ୍ଲା ଖବର।